କରୋନା ମହାମାରୀ ପରିସ୍ଥିତିର ମୁକାବିଲା ନିମନ୍ତେ ସାରା ଭାରତରେ ଲକଡାଉନ ଥିବା ଯୋଗୁଁ ନିର୍ମାଣ ଶ୍ରମିକମାନେ କାମ ନ ପାଇ ଘରେ ବସିଛନ୍ତି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ସରକାର ପ୍ରତ୍ୟେକ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତାର ଘୋଷଣା କରିଥିଲେ। ଏନେଇ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ପ୍ରଶାସନ ତରଫରୁ ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଇଗୁଡ଼ାର 61 ଜଣ ନିର୍ମାଣ ଶ୍ରମିକଙ୍କୁ ତାଙ୍କ ନିଜ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ସିନ୍ଧିଗୁଡ଼ା ପିଇଓ ମୋଜେସ୍ ଫେଡରିକ୍ ନାଗଙ୍କ ଦ୍ୱାରା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ତାଙ୍କ ସହ ସ୍ଥାନୀୟ ରୋଜଗାର ସେବକ ଓ ୱାର୍ଡ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ।
ଆମର ଯେଉଁ ନନ୍ଦାହାଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତର କଇଗୁଡ଼ା ଗ୍ରାମରେ ନିର୍ମାଣ ଶ୍ରମିକ ଯୋଜନା ତରଫରୁ ଯେଉଁମାନେ ତାଙ୍କର କୁଶଳୀ ଶ୍ରମିକ ହିସାବରେ ରେଜିଷ୍ଟ୍ରେସନ କରିଥିଲେ ଶ୍ରମ ବିଭାଗରେ, ସେମାନଙ୍କୁ ଆଜି ଆମେ ଯେଉଁମାନେ ରେଗୁଲାର ବା ନିୟମିତ ଭାବରେ 3 ବର୍ଷ ସେମାନଙ୍କର ଜମା କରି ଆସୁଥିଲେ ଶ୍ରମ ବିଭାଗରେ, ସେମାନଙ୍କୁ 1500 ଟଙ୍କା ଲେଖାଏଁ ଦେବା ପାଇଁ ସରକାର ସ୍ଥିର କରିଛନ୍ତି। ଆଉ ସେଇ ଅନୁସାରେ ଆଜି ଆମର ଯେଉଁ କଇଗୁଡ଼ା ଗ୍ରାମ ପଞ୍ଚାୟତ, କଇଗୁଡ଼ା ଗ୍ରାମର 61 ଜଣ ହିତାଧିକାରୀଙ୍କୁ ଆମେ 1500 ଟଙ୍କା ଲେଖା ବଣ୍ଟନ କରିବା ପାଇଁ ଏଠାକୁ ଆସିଅଛୁ। ଓ ସମସ୍ତଙ୍କୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଚାଲିଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ସେମାନଙ୍କୁ ବଣ୍ଟନ କରିବା ପାଇଁ ଆମେ ବ୍ୟବସ୍ଥା କରିଅଛୁ।
ଆମର ନିର୍ମାଣ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ 1500 ଟଙ୍କା ଲେଖା ସାହାଯ୍ୟ କରୁଛନ୍ତି। 1500 ଟଙ୍କାରୁ ଆମେ ବହୁତ ଅସୁବିଧାରେ ଥିଲୁ। ପନିପରିବା ଯାହା କିଛି ନିଜର ଗୁଜୁରାଣ ମେଣ୍ଟଣ ପାଇଁ ମିଶା ଆମକୁ ସରକାରଙ୍କ ତରଫରୁ ସାହାଯ୍ୟ ଦେଲେ 1500 ଟଙ୍କା। ନାଇଁ, ସବୁ ଭଲ ହେଇଛି। ଭଲ ନଥିଲେ ସେ ବହୁତ ଅସୁବିଧା ଥିଲୁ। କୁଲିବୁତି କାମଧାମ ତ ସବୁ ତ ଲକଡାଉନ୍ ଯୋଗୁଁ ବନ୍ଦ ହେଇଯାଇଛି। କାମଧାମ କରିପାରୁନୁ। ଏଇ 1500 ଟଙ୍କା ଦେବାରୁ ପିଲା କୁଟୁମ୍ବ ଟିକେ ଆଜିକାଲି ଚଳାଇବା ପାଇଁ ସେ ସୁବିଧା ହେଲା, କେତେ ଦିନ ଯିବ ଆଉ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।